ପାକିସ୍ତାନ ସୈନିକଙ୍କୁ ଟେକିନେଲା ବଲୁଚିସ୍ତାନ। 7 ଯବାନଙ୍କୁ ବନ୍ଧକ ରଖି ଶୁଣାଇଲା ଚରମ ବାଣୀ। ବଲୁଚିସ୍ତାନର ସର୍ତ୍ତ ଆଗରେ ଥରିଲାଣି ପାକିସ୍ତାନ। ବଢ଼ୁଛି ପାକର ଟେନସନ, ହେଲେ ମସ୍ତି କରୁଛି ବଲୁଚି। ବଲୁଚିସ୍ତାନର ବିଚ୍ଛିନ୍ନତା ପାଇଁ ଲଢୁଥିବା ଏକ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍‌ଏ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। 7 ଜଣ ପାକିସ୍ତାନୀ ସୈନିକଙ୍କୁ ବନ୍ଧକ ରଖି ସେମାନଙ୍କ ଏକ ଭିଡିଓ ଜାରି କରି ବଡ଼ ଦାବି କରିଛି। ବଲୁଚି କହିଛି, ପାକିସ୍ତାନର 7 ଜଣ ସୈନିକ ଆମ ପାଖରେ ବନ୍ଦୀ ଅଛନ୍ତି। ସେମାନଙ୍କୁ ମୁକ୍ତ କରିବାକୁ ହେଲେ ବଲୁଚିର ପୂର୍ବ ବନ୍ଧକକୁ ବଦଳ କରିବାକୁ ସେ ଦାବି କରିଛି। ଖାଲି ସେତିକି ନୁହେଁ, ଏଥିରେ ପାକିସ୍ତାନ ସରକାରଙ୍କୁ 7 ଦିନର ସମୟ ଦେଇଛି ବଲୁଚିସ୍ତାନର ବିଏଲ୍‌ଏ। ଏହାଛଡ଼ା ବିଏଲ୍‌ଏର ଏକ ଭିଡିଓ ପୋଷ୍ଟ କରି ଏହି ସମ୍ପର୍କରେ ସୂଚନା ଦେଇଛି। ପୋଷ୍ଟ କରାଯାଇଥିବା ଭିଡିଓରେ ପାକିସ୍ତାନ ସୈନିକମାନେ ସିଧାସଳଖ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ସେମାନେ ଶେହବାଜ ସରକାରଙ୍କୁ ଆଲୋଚନା କରିବାକୁ ଏବଂ ସେମାନଙ୍କୁ ଫେରାଇ ନେବାକୁ ଅନୁରୋଧ କରିଛନ୍ତି। କେବଳ ଏତିକି ନୁହେଁ, ବିଏଲ୍‌ଏର ଦାବି ମାନି ନେବାକୁ ମଧ୍ୟ ସେମାନେ ଭିଡିଓରେ ଅନୁରୋଧ କରିଛନ୍ତି। ବନ୍ଦୀ ହୋଇଥିବା ପାକିସ୍ତାନ ସୈନିକମାନେ ଆହୁରି କହିଛନ୍ତି, ସେମାନଙ୍କ ଜୀବନ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ସେପଟେ ବିଏଲ୍‌ଏ କହିଛି, ଅପରେସନ ହେରୋପ 2.0 ସମୟରେ ଓରାଞ୍ଚ ଅଞ୍ଚଳରେ 7 ଜଣ ପାକିସ୍ତାନୀ ସୁରକ୍ଷାକର୍ମୀଙ୍କୁ ବନ୍ଦୀ କରାଯାଇଥିଲା। ବଲୁଚ ଲିବରେସନ ଆର୍ମିର କମାଣ୍ଡ କାଉନସିଲ ବନ୍ଧକଙ୍କ ବିନିମୟ ପାଇଁ ଆଲୋଚନା କରିବା ଲାଗି ପାକିସ୍ତାନକୁ 7 ଦିନ ସମୟ ଦେବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପ୍ରକାଶିତ ଏକ ଭିଡିଓରେ ଜଣେ ପାକିସ୍ତାନୀ ସୁରକ୍ଷାକର୍ମୀ ନିଜର ନାଁ ଏବଂ ପଦବୀ କହୁଛନ୍ତି। ବିଏଲ୍‌ଏର ଦାବି ପୂରଣ କରି ନିଜର ଓ ସାଥୀ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କରୁଛନ୍ତି। ବିଏଲ୍‌ଏ ପାକିସ୍ତାନ ସୁରକ୍ଷାକର୍ମୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଥିଲା, ଯାହାକୁ ନେଇ ଏବେ ପାକିସ୍ତାନ ସେନାର ଚିନ୍ତା ବଢ଼ିଛି। Bureau report, OTV.